ଜିଲ୍ଲା ପ୍ରଶାସନ ସହଯୋଗରେ ଭାରତ ପେଟ୍ରୋଲିୟମର ଗ୍ରାମ ଜନସଚେତନ। ଆଜି ଅପରାହ୍ନ 3 ଘଟିକା ସମୟରେ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଗଡ଼ିମଟାଠାରେ ଭାରତ ପେଟ୍ରୋଲିୟମ ନିଗମ ଦ୍ୱାରା ଏକ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ ଆୟୋଜନରେ ନୟାଗଡ଼ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ, ଅତିରିକ୍ତ ଏସ୍ପିଙ୍କ ସମେତ ରଣପୁର ଉପ ତହସିଲଦାର, ରଣପୁର ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ନନ୍ଦ ସାର୍ ଏବଂ ଫାୟାର ଅଫିସର ସୌମ୍ୟରଞ୍ଜନ ସେଠୀ ଏବଂ ଚିଫ୍ ମ୍ୟାନେଜର ସୁଧାକର ଭି ଏବଂ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟା ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ମକଡ୍ରିଲ୍ ମାଧ୍ୟମରେ ସ୍ଥାନୀୟ ଜନସାଧାରଣମାନଙ୍କୁ ସଚେତନତା କରିଥିଲେ। ଆଇଓସିଏଲ୍ର ଚିଫ୍ ମ୍ୟାନେଜର କହିଥିଲେ, ଯଦି ପାଇପ୍ ଲାଇନ୍ର ଅଗ୍ନି ସଂଯୋଗ ହୁଏ ତେବେ ଭୟଭୀତ ନ ହୋଇ ନିକଟସ୍ଥ ଟୋଲ୍ ଫ୍ରି ନମ୍ବର କିମ୍ବା ଅଗ୍ନିଶମ ବାହିନୀକୁ କଲ୍ କରି ନିଆଁକୁ ଆୟତ୍ତ କରିବେ। ଗଡ଼ିମଟାରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ଏକେନ୍ ନ୍ୟୁଜ୍।
ସେ ତୈଳ ଲାଇନ୍ ଯଦି ଲିକ୍ ଲାକ୍ ହୁଏ, ତେଣୁ ତାଙ୍କର ସହଯୋଗ ନେବୁ ଆମେ। ତାଙ୍କର ଅଛନ୍ତି, ପ୍ରତି କିଲୋମିଟର ଜଣେ ଏଜେଣ୍ଟ ଅଛନ୍ତି। ସେମାନଙ୍କୁ ଆମେ ଜଣେଇଲେ ସେମାନେ ଆମକୁ ସହଯୋଗ ରଖିବେ, ଆମର କୌଣସି କ୍ଷତି ହେବ ନାହିଁ।
ଅଭିଯୋଗ ହେଉଛି କିଛି ଲୋକ ପଇସା ପାଇନାହାନ୍ତି।
ହଁ, ଯେଉଁ ପଇସା ପାଇଁ ତାଙ୍କର ଅଫିସରଙ୍କ ସାଙ୍ଗେ ମୁଁ କଥା ହେଉଥିଲି, ସେ କହିଛନ୍ତି ମୁଁ ତୁରନ୍ତ ଏହାର ବ୍ୟବସ୍ଥା କରିକି ତାର ସମାଧାନ କରିବି।
ସମିତି ସଭ୍ୟଙ୍କ ପ୍ରତିନିଧି, ମୋ ନାଁ ହେଉଛି ପ୍ରଫୁଲ୍ଲ ନାୟକ।
ଆପଣ କ'ଣ ହେଇଛି ଅସୁବିଧା କୁହନ୍ତୁ।
ଆମର ଏ ପାଇପ୍ ଲାଇନରେ କିନା ଆମେ ଏଠିକିନା ଗୋଟେ ରାସ୍ତା କଡ଼ରେ କିନା ଆମର ଗୋଟେ କଲରା ଲାଗୁଥିଲା। ତ୍ରିପାଠୀ ବାବୁ ଆମକୁ କହିଲେ କଲରା ଲାଗିଛି, ପଇସା ଦେଲେ ଗୋଟିଏ ଚେକ୍, ଦ୍ୱିତୀୟ ଚେକ୍ ଦେଲେ ନାହିଁ। ତାପରେ ଗୋପାଳ ବାବୁ ଆସିଲେ, ଦ୍ୱିତୀୟ ଚେକ୍ ଦେଲେ। ଆମକୁ କହିଲେ ଛଅଟା ଚେକ୍ ମିଳିବ, ଆଜି ପର୍ଯ୍ୟନ୍ତ ଦେଉନାହାନ୍ତି। ଆମ ବିଲ ଦି ମଣିଷ ଖାଲ ଏବେ ବର୍ତ୍ତମାନ ଅଛି, ପାଇପ୍ ଆଉ ହାତେ ଦେଖାଯାଉଛି। ଆମେ ମଧ୍ୟ ସେ ଗାଡ଼ିକି ବନ୍ଦ କଲୁ ଯେ ଆମ ଚେକ୍ ନ ମିଳିଲା ପର୍ଯ୍ୟନ୍ତ ତୁମେ ଗାଡ଼ି ପଶନି। ଆଜି କହୁଥିଲେ ଆଜି କହୁଥିଲେ ଯେ ଆମେ ସମାଧାନ କରିଦେଉଛୁ।
ଆଜିର ମକ୍ ଡ୍ରିଲରେ କ'ଣ
ମୁଁ କହିଲି ନାଇଁ ନାଇଁ ନାଇଁ, ସେ ଜିନିଷ ସମାଧାନ ନହେଲା ଯାକ ହେଇପାରିବନି। ତୁମେ ଖାଲି ମିଟିଂ କରିଦେଇକି କ'ଣ ପଳେଇଲେ କେମିତି ହବ? 2 ବର୍ଷ ହେଲା ତ ରହିଛ, ଆଜି ପର୍ଯ୍ୟନ୍ତ ମଧ୍ୟ ହେଇପାରିଲେନି। ତାପରେ ଗୋପାଳ ବାବୁ କହିଲେ ଶୁଣନ୍ତୁ, ଗୋପାଳ ବାବୁ ମଝିରେ ଆସିଲେ।
ଆଜିର ଯୋଉ ଜନସଚେତନ କାର୍ଯ୍ୟକ୍ରମ ହେଲା, ତାପରେ କ'ଣ ଶିଖିଲେ ଆପଣ?
ଆଜିର ଯୋଉ ମକ୍ ଡ୍ରିଲ୍ ହେଲା, ଆପଣ
କ'ଣ ଶିଖିଲେ?
ଏଥିରେ ଆମେ ବୁଝିଲେ ଯୋଉ ପାଇପ୍ ଲାଇନଟା ଯାଇଛି, ସେ ପାଇପ୍ ଲାଇନଟା ସୁରକ୍ଷିତ। ଲୋକ ରହିଲେ ସିନା ଆମେ ସୁରକ୍ଷିତ କରିବା। ଲୋକ ତ ଠିକରେ ନଥିବେ, ସୁରକ୍ଷିତ କାହାକୁ ନେଇକି କରିବେ? ଗଭର୍ଣ୍ଣମେଣ୍ଟରେ କିନା ତ ସବୁତିକ ପଇସା ଲୁଣ୍ଠନ କରିକି ଯେତିକ ଜାଗା ଆସିଲେ ସେମାନେ ନେଇକି ଗଲେ, ଖାଇ ଦଉଛନ୍ତି ସେମାନେ। ଲୋକଙ୍କ ଚେକ୍ ଦେଇନାହାନ୍ତି, ଅନ୍ୟ ନାଁରେ ଚେକ୍ ଦେଇଛନ୍ତି।